ତେନ୍ତୁଳିଡିହ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20 ବସ୍ତା ଚାଉଳ ହଡପ ଘଟଣାରେ ଅଭିଭାବକଙ୍କ ପକ୍ଷରୁ ସ୍କୁଲ ପରିସରରେ ହୋହାଲ୍ଲା ସହ ପ୍ରଧାନ ଶିକ୍ଷକଙ୍କୁ ସ୍କୁଲରେ ତାଲା ଲଗାଇ ଆନ୍ଦୋଳନ କରାଯାଇଛି। ବିଳମ୍ବିତ ରାତିରେ ଏକ ଅଟୋ ସାହାଯ୍ୟରେ ବିଦ୍ୟାଳୟର ସରକାରୀ ଶିକ୍ଷକ କୈଳାସ ବେହେରା ଓ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ପ୍ରଦୀପ ଦାସ 20 ବସ୍ତା ଚାଉଳକୁ ନେଇ ସଭାପତିଙ୍କ ଘରକୁ ନେଇଥିଲେ। ତେବେ କୁନି କୁନି ପିଲାଙ୍କ ଖାଦ୍ୟକୁ ବାଟମାରଣା ଅଭିଯୋଗରେ ଆଜି ବିଦ୍ୟାଳୟରେ ଗ୍ରାମବାସୀ ଓ ଅଭିଭାବକ ପହଞ୍ଚି ହୋହାଲ୍ଲା କରିବା ସହ ସମ୍ପୃକ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ ତାଲା ଲଗାଇ ବିଦ୍ୟାଳୟରେ ଆନ୍ଦୋଳନ କରାଯାଇଥିଲା। ତେବେ ଖବର ପାଇ ଶିକ୍ଷା ବିଭାଗର ଏବିଓ କମଳାକାନ୍ତ ନାୟକ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ।
ପ୍ରଦୀପ ଦାସ ଡାକିଥିଲେ ମୋତେ, କହିଲେ ଗୋଟେ ଭଡ଼ା ଅଛି, ଯିବୁ। ମୁଁ ଯାଇ କହିଲି କେଉଁଠିକି? ମୋତେ କହିଲେ ଚାନ୍ଦବାଲି ଯିବା। ତାପରେ ସେଠୁ ଗାଡ଼ି ଫେରାଇଲେ, କହିଲେ ସ୍କୁଲ ପାଖକୁ। ମୁଁ ଇଏ କ'ଣ? କହିଲେ ଚାଉଳ। ମୁଁ କେଉଁଠିକି ଯିବ? ସେ ସେଠୁ କହିଲେ ଯେ ଆମ ଘର ପାଖକୁ ଯିବ। ମୁଁ କ'ଣ ପାଇଁ? କହିଲେ ଏଇଟା ହେଉଛି ଆମ ସ୍କୁଲ ଚାଉଳ, ପଇସା ପତ୍ର ସର୍ଟ ହେଇଛି, ଆଉ ତୁ ଆମ ଘର ପାଖକୁ ନେଇଚାଲ। ମୁଁ ଘର ପାଖକୁ ଯିବ ନା ଆଉ କେଉଁଠିକି ଯିବ?
ଏଇଟା ଗୋଟେ ଷଡ଼ଯନ୍ତ୍ର କରି ଏ ସ୍କୁଲର ଚେୟାରମ୍ୟାନ୍ ପ୍ରଦୀପ ଦାସ ଆଉ ତାଙ୍କ ସହିତ ସମ୍ପୃକ୍ତ ଜଣେ ଶିକ୍ଷକ କୈଳାସ ଚନ୍ଦ୍ର ବେହେରା, ଏମାନେ ଆସି ରାତି 8ଟା ବେଳେ ଗୋଟେ ଅଟୋ ଯୋଗେ ଚାଉଳ ନେଇକି ପଳାଉଥିଲେ। ଆମେମାନେ ସେଠି ବାହାରେ ଠିଆ ହେଇଥିଲୁ। ଦେଖିଲୁ ହଠାତ୍ କି ଯେତେବେଳେ କରେଣ୍ଟ ଆସିଲା ଯେ ଚାଉଳ କୁଆଡ଼େ ଯାଉଛି ଅଟୋରେ। ଅଟୋକୁ ପିଛା କରିକି ଯାଇକି ଦେଖିଲା ବେଳକୁ ଚାଉଳ ଅନଲୋଡ଼ କରିସାରିଲେଣି।
ଅଟୋବାଲା ଷ୍ଟେଟମେଣ୍ଟ ଦେଲା ଯେ ଚାଉଳ ନେଇଛୁ, ପ୍ଲସ୍ ସରପଞ୍ଚ ବି କହିଲା ଯେ ଚାଉଳ ନେଇଛୁ, ସକାଳେ ରିଟର୍ନ କରୁ। ବର୍ତ୍ତମାନ ଆସିଲା ବେଳକୁ ସାର୍ ମାନୁନାହାନ୍ତି। ମାନେ ସାର୍ ମାନେ ଆଜିକା ନୁହଁ, ପ୍ରତ୍ୟେକ ଦିନ ଏମିତିଆ କରନ୍ତି, ମାସେ 15 ଦିନ ଛେକେ ଏମିତିଆ କରନ୍ତି।
ତାଙ୍କର ଯେଉଁ ଷ୍ଟକ୍ କାଲି ପରଦିନ ରିସିଭ୍ କରିଛନ୍ତି 20 କୁଇଣ୍ଟାଲ, ସେଇଟା ଦେଖିଲି ଷ୍ଟକ୍ ରେଜିଷ୍ଟର ସହିତ ଟାଲି କରୁଛି ଅଛି, କିନ୍ତୁ ତାଙ୍କର ବଳକା ଚାଉଳ ସେ ଦେଇଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ତଥ୍ୟ ରହିଛି, ଭିଡ଼ିଓ କରି ଦେଖାଉଛନ୍ତି ଚାଉଳ ଯାଇଛି ଅଟୋରେ, ଯେଉଁ ଜାଗାରେ ଅଛି ସେ ଜାଗାରେ ଫଟୋ ଦେଖାଉଛନ୍ତି। ତେଣୁ ଚାଉଳ ସେମାନେ ଦେଇଛନ୍ତି ବୋଲି ପ୍ରମାଣିତ ହେଉଛି।
ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।